ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆୟୁର୍ବେଦିକ ଓ ହୋମିଓପାଥିକ କଲେଜ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି। ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କଲେ ରାଜ୍ୟ ସରକାର। 2026 ଜାନୁଆରୀ 1ରୁ ହେବ ଲାଗୁ। ସେପଟେ ଚଳିତ ଅଗଷ୍ଟ 1ରୁ ପିଛିଲା ଭାବେ ଲାଗୁ ହେବ ହାଉସ୍ ସର୍ଜନଙ୍କ ବୃଦ୍ଧି ଷ୍ଟାଇପେଣ୍ଡ। ପୁରୀ ବ୍ରହ୍ମଗିରି ହରିଦାସପୁରରେ କେନାଲ ଖୋଳାକୁ ନେଇ ପ୍ରଶାସନ ଗ୍ରାମବାସୀ ମୁହାଁମୁହିଁ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ବିରୋଧ କରୁଥିବା 40ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ। ନୟାଗଡ଼ ମଗରବନ୍ଧ ଗାଁରେ ଏକତରଫା ପ୍ରେମର କରୁଣ ପରିଣତି। ନାବାଳିକାକୁ ନିସ୍ତୁକ ମାଡ଼ ମାରିବା ସହ ବିଷ ପିଆଇ ମାରିଦେଲା ପାଗଳ ପ୍ରେମିକ। ଶେଷରେ ନିଜ ବିଷ ପିଇ କଲା ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ନୟାଗଡ଼ ପରେ ଭୁବନେଶ୍ୱର ସ୍ଥାନାନ୍ତର। ପୂର୍ବତନ ବିଧାୟକ ମହମ୍ମଦ ମୁକିମ କଂଗ୍ରେସରୁ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ହେଲେ ବହିଷ୍କୃତ। ଦଳରୁ ବହିଷ୍କୃତ କଲେ ପିସିସି ସଭାପତି ଭକ୍ତ ଦାସ। ଏପଟେ ସାମ୍ବାଦିକ ସମ୍ମିଳନୀ କରି ମୁକିମ କହିଲେ, ପରାମର୍ଶ ଦେଇ କିଛି ଭୁଲ କରିନାହିଁ। ନବରଙ୍ଗପୁରରେ ସାଂସ୍କୃତିକ ଉତ୍ସବ ପାଲଟିଲା ରାଜନୈତିକ ମଞ୍ଚ। ବାଘ ଛେଳିର ବକ୍ତବ୍ୟ ରଖିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ସେପଟେ ବକ୍ତବ୍ୟକୁ ନିନ୍ଦା କରିବା ସହ କାଉଣ୍ଟର ଆଟାକ୍ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବିଭିନ୍ନ ସରକାରୀ ଆୟୁର୍ବେଦିକ ଓ ହୋମିଓପାଥି କଲେଜରେ ପଢୁଥିବା ପିଜି ଛାତ୍ରଛାତ୍ରୀଙ୍କ ପାଇଁ ମିଳୁଥିବା ଷ୍ଟାଇପେଣ୍ଡକୁ ବୃଦ୍ଧି କରିଛନ୍ତି। ଆୟୁର୍ବେଦ ଓ ହୋମିଓପାଥିକ ଚିକିତ୍ସା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଉଭୟ ପାଠ୍ୟକ୍ରମରେ ପିଜି କରୁଥିବା 120 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ଏହି ନୂତନ ଷ୍ଟାଇପେଣ୍ଡ 2026 ଜାନୁଆରୀ 1ରୁ ଲାଗୁ ହେବ। ଏହି ନିଷ୍ପତ୍ତି ଅନୁଯାୟୀ ପିଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ଷ୍ଟାଇପେଣ୍ଡରେ 55% ବୃଦ୍ଧି କରାଯାଇଛି। ପୂର୍ବରୁ ସେମାନଙ୍କ ମାସିକ ଷ୍ଟାଇପେଣ୍ଡ 31,000 ଟଙ୍କା ଥିବାବେଳେ ବର୍ତ୍ତମାନ ଏହା 48,000 ଟଙ୍କାକୁ ବୃଦ୍ଧି ପାଇଛି। ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା 32,000ରୁ 52,000କୁ ବୃଦ୍ଧି ପାଇଛି। ଏହା ହେଉଛି 62% ବୃଦ୍ଧି। ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାଇପେଣ୍ଡ ପରିମାଣ ମାସକୁ 33,000ରୁ 55,000କୁ ବୃଦ୍ଧି ପାଇଛି। ଏହି ବୃଦ୍ଧି 67%। ସେହିପରି ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ କଲେଜରେ ହାଉସ୍ ସର୍ଜନମାନଙ୍କ ଷ୍ଟାଇପେଣ୍ଡ 17,000ରୁ 30,000କୁ ବୃଦ୍ଧି କରାଯାଇଛି। ଏହା ଚଳିତ ବର୍ଷ ଅଗଷ୍ଟ 1ରୁ ଲାଗୁ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଶିକ୍ଷା ଓ ରୋଗୀ ସେବାରେ ଅଧିକ ମନୋନିବେଶ କରି ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପୂର୍ବତଟ ରେଳପଥ ଭାରତୀୟ ରେଳ ଯାତ୍ରୀ ସଂରକ୍ଷଣ ପ୍ରଣାଳୀ ଅଧୀନରେ ଇଣ୍ଟରନେଟ୍ ଟିକେଟ୍ ସଂରକ୍ଷଣ ଇ ଟିକେଟ୍କୁ ଅଧିକ ବ୍ୟବହାର କରିବାକୁ ଯାତ୍ରୀମାନଙ୍କୁ ଉତ୍ସାହିତ କରୁଛି, କାରଣ ଏହା ଅଧିକ ସୁବିଧା, ଦ୍ରୁତ ପ୍ରବେଶ ଏବଂ ଉନ୍ନତ ସ୍ୱଚ୍ଛତା ପ୍ରଦାନ କରୁଅଛି। ଇ ଟିକେଟ୍ ଯାତ୍ରୀମାନଙ୍କ ଯାତ୍ରା ଯୋଜନା କରିବାର ଉପାୟକୁ ପରିବର୍ତ୍ତନ କରିଛି, ଯାହାଦ୍ୱାରା ସମୟ ବଞ୍ଚାଇବା ସହ କମ୍ ପ୍ରୟାସ ଏବଂ ଯାତ୍ରା ପାଇଁ ନିର୍ବିଘ୍ନ ଡିଜିଟାଲ ସହାୟତା ପ୍ରଦାନ କରିଆସୁଅଛି। ଅନଲାଇନ୍ ଟିକେଟ୍ ବୁକିଂ ଯାତ୍ରୀମାନଙ୍କୁ ରେଲୱେ ଷ୍ଟେସନ ପରିଦର୍ଶନ ନ କରି ଯେକୌଣସି ସ୍ଥାନରୁ, ଯଥା ଘର ହେଉ କିମ୍ବା ଅଫିସ କିମ୍ବା ମୋବାଇଲ ଡିଭାଇସ୍, ସିଟ୍ ସଂରକ୍ଷଣ କରିବାକୁ ସକ୍ଷମ କରୁଛି। କୌଣସି ଧାଡ଼ି ଏବଂ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରବେଶ ଯୋଗ୍ୟତା ବିନା ଯାତ୍ରୀମାନେ ସେମାନଙ୍କ ଫୋନ୍ରେ କିମ୍ବା ପ୍ରିଣ୍ଟ ଆଉଟ୍ରେ ଏକ କମ୍ପ୍ୟୁଟର ଜେନେରେଟରରେ ସ୍ଲିପ୍ ପାଆନ୍ତି, ଯାହା ଏକ ପରିଚୟ ପତ୍ର ସହିତ ବୈଧ ଯାତ୍ରା କର୍ତ୍ତୃପକ୍ଷ ଭାବରେ କାର୍ଯ୍ୟ କରେ। ମହମ୍ମଦ ମୁକିମ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାମ ଅଭିଯୋଗରେ ତାଙ୍କ ବିରୋଧରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି। ଦଳୀୟ ନେତୃତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ ମୁକିମ। କିଛିଦିନ ତଳେ 5 ପୃଷ୍ଠାର ବିରାଟ ଚିଠି ଲେଖିଥିଲେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କୁ। ଏଥିରେ ସେ ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ଖୋଲାଖୋଲି ବିଷୋଦ୍ଗାର କରିଥିଲେ। ନୂଆପଡ଼ା ପରାଜୟକୁ ନେଇ କହିଥିଲେ, ଭକ୍ତ ଦାସଙ୍କ ନିଜ ଅଞ୍ଚଳରେ ବି ଦଳ 80,000 ଭୋଟରେ ହାରିଛି, ଏଥିପାଇଁ କର୍ମୀ ହତାଶ ହୋଇ ପଡ଼ିଥିବା କହିଥିଲେ। କେବଳ ସେତିକି ନୁହେଁ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ବି ମତ ଦେଇଥିଲେ। ଏହାକୁ ନେଇ ଦଳରେ ସୃଷ୍ଟି ହୋଇଥିଲା କମ୍ପନ। ଅନୁମାନ କରାଯାଉଥିଲା ମୁକିମଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏହିପରି ସଂକେତ ବି ଆସିଥିଲା।
ଶେଷରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସେପଟେ କଂଗ୍ରେସରୁ ବହିଷ୍କାର ପରେ ପୂର୍ବତନ ବିଧାୟକ ମହମ୍ମଦ ମୁକିମ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମୋର ବିଚାରଧାରାରେ ମୁଁ କଂଗ୍ରେସ ସହିତ ରହିଛି। କଂଗ୍ରେସ ମୋତେ ଦଳଠାରୁ ଦୂରେଇ ଦେଇପାରେ, ମୁଁ କିନ୍ତୁ କଂଗ୍ରେସ ସହିତ ଥିଲି, ଅଛି ଓ ରହିବି। ମୁଁ ଦଳର ଭୁଲକୁ ଆଗକୁ ଆଣିଥିଲି, ଦଳ ମୋ ବିରୋଧରେ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେଇଛି।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଯୋଉ ବାକ୍ୟ ସବୁବେଳେ ସେ କୁହନ୍ତି, ଡରୋ ମତ, ସେଇଥିରେ ଅନୁପ୍ରାଣିତ ହେଇ କଂଗ୍ରେସ ଦଳର ଭିତରେ ଯୋଉ କାର୍ଯ୍ୟକ୍ରମ ଚାଲିଛି ଏବଂ ଯାହାଦ୍ୱାରା ଦଳ ସାରା ଭାରତ ବର୍ଷରେ ଧୀରେ ଧୀରେ ଦୁର୍ବଳ ହୋଇଯାଉଛି ଏବଂ ଓଡ଼ିଶାରେ ମଧ୍ୟ 6 ଗୋଟି ନିର୍ବାଚନରେ ପରାଜୟ ବରଣ କରୁଛି, ତାରି ଉପରେ ମୁଁ ମ୍ୟାଡାମ ସୋନିଆଜୀଙ୍କୁ ଏକ ପତ୍ର ଲେଖି ସେଥିରେ ଯାହା କଡ଼ୁଆ ସଚ୍ ଥିଲା ତାହା ଜଣାଇଥିଲି ଏବଂ ସବୁ CWC member ମଧ୍ୟ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ତା ପ୍ରେସରେ ଅବଗତ ହେଲା। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରେସ୍ ମିଡିଆ, କେବଳ ଓଡ଼ିଶାର ନୁହଁ, ଜାତୀୟ ଗଣମାଧ୍ୟମକୁ ମଧ୍ୟ ଏ ପତ୍ରକୁ ଗୁରୁତ୍ୱର ସହ ନେଇ ସମସ୍ତେ ୟା ଉପରେ ଆଲୋଚନା କଲେ ଦୀର୍ଘ ସପ୍ତାହେ ଧରି। ତେଣୁ ମୋର ଯୋଉ କଂଗ୍ରେସ ଦଳର ବିଚାରଧାରା, କଂଗ୍ରେସ ଦଳକୁ ସୁଧାରିବା ପାଇଁ ଉଦ୍ୟମ ଥିଲା, ତାହା ସର୍ବୋଚ୍ଚ ନେତୃତ୍ୱ ପାଖରେ ପହଞ୍ଚି ଆଲୋଚନା ପରିସରଭୁକ୍ତ ହେଇଛି। ତେଣୁ ମୁଁ ସେଥିରେ ଖୁସି ଅଛି ଯେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ୟା ଉପରେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବ ଏବଂ ମୁଁ ମଧ୍ୟ କହିସାରିଛି ଯେ ୟା ଉପରେ ନିଶ୍ଚିତ ରୂପେ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଆପଣ, ନ୍ୟାସନାଲ ଲିଡରସିପରେ ଆଲୋଚନା ହେବ ଏବଂ ଗୋଟେ ହ୍ୟାଣ୍ଡେଲ ବି ଦେବାର ଥିଲା କାର୍ଯ୍ୟକାରିଣୀ କମିଟିକୁ, ସେ ହ୍ୟାଣ୍ଡେଲଟା ମୁଁ ଧରେଇ ଦେଇଛି ଯେ କୋଉଠି ନା କୋଉଠି ଉପରେ କିଏ ମୁହଁ ଖୋଲି ପାରୁନଥିଲେ, ନିଶ୍ଚିତ ଆଲୋଚନା ହେବ। ମୁଁ କଂଗ୍ରେସ ମତେ ବହିଷ୍କୃତ କରିଛି, କଂଗ୍ରେସରୁ ମୁଁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ମୋର ଯୋଉ କଂଗ୍ରେସର ବିଚାରଧାରା ମୋ ମଧ୍ୟରେ ଅଛି, ଆମ ପରିବାର କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିଲେ, କଂଗ୍ରେସ ସହିତ ମୋତେ ଦୂରେଇ ଦେଇପାରେ, କିନ୍ତୁ ମୋ ମଧ୍ୟରୁ କଂଗ୍ରେସକୁ ଦେଇପାରିବନି, ମୋ ବିଚାରଧାରାରୁ କଂଗ୍ରେସକୁ ଦେଇପାରିବ।
ଏବେ ଆପଣ ରାଜନୈତିକ ଭାଗ୍ୟ ଭବିଷ୍ୟତ କୁଆଡ଼େ ଦେଖୁଛନ୍ତି, କଣ କରିବେ?
ଦେଖନ୍ତୁ, ଇଏ ତ ମୁଁ ବର୍ତ୍ତମାନ ସକାଳେ ଗଣମାଧ୍ୟମ ଜାଣିବାକୁ ପାଇଲି। ମୁଁ ଭାବିନଥିଲି ଯେ କଂଗ୍ରେସ ଘର ଭିତରେ ସୁଧାର ଆଣିବ, କିନ୍ତୁ ଏପରି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ମୁଁ ମୋର ଯେଉଁମାନେ ସମର୍ଥକ ଅଛନ୍ତି, ୱେଲୱିସର ଅଛନ୍ତି, ଯେଉଁମାନେ ପରାମର୍ଶଦାତା ଅଛନ୍ତି, ସମସ୍ତ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ କଣ ହବ ମୁଁ ତାକୁ ଗ୍ରହଣ କରିବି। ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ, ମୁଁ 24x7 ସମାଜର କର୍ମୀ, ସମାଜ ପାଇଁ କାର୍ଯ୍ୟକ୍ରମ କରେ, ରାଜନୀତି ତାର ଏକ ପ୍ଲାଟଫର୍ମ। ତେଣୁ ଆଗକୁ ଚାଲି ମଧ୍ୟ ଏଥିରୁ ବିରାମ ନେବାର ପ୍ରଶ୍ନ ଉଠୁଛି। ଦେଖନ୍ତୁ, ମୋର ବିଚାରଧାରା କଂଗ୍ରେସ ସହିତ ଅଛି, ରହିବ ବୋଲି ମୁଁ ଆପଣଙ୍କୁ କହିସାରିଛି। ମୁଁ ଆପଣ ଆଉ ଅଧିକା କିଛି କହିବାକୁ ମାନେ।
କେନାଲ ଖୋଳାକୁ ନେଇ ପ୍ରଶାସନ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ମହିଳା ପୁରୁଷ ସମେତ 40 ଜଣଙ୍କୁ ଉଠାଇ ନେଇଛି ପୋଲିସ। ପୁରୀ ଜିଲ୍ଲା ହରିଦାସପୁରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ ଗାଁରେ କେନାଲ ଖୋଳା ଚାଲିଥିବା ବେଳେ ଜୀବନ ଜୀବିକା ବୁଡ଼ିଯିବା ଆଶଙ୍କାରେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଏହିପରି ମହିଳାଙ୍କର ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଘଟଣାସ୍ଥଳରେ 9 ପ୍ଲାଟୁନ୍ ଫୋର୍ସ ଏବଂ 15 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ କେନାଲ ମୁଣ୍ଡ ବନ୍ଧ ଖୋଲିଛି ପ୍ରଶାସନ। ଅପରପକ୍ଷେ ଗିରଫ ମହିଳା ମଧ୍ୟରେ ଜଣେ ଅସୁସ୍ଥ ଥିବା ସୂଚନା ମିଳିଛି।
ମୌଜାକୁ ଜଳସେଚନର ସୁବିଧା ନାହିଁ। କୁଶୁରୁଡ଼ି ହରିଦାସର ସହମତିରେ ଗୋଟେ କେନାଲ ଖନନ ହୋଇଥିଲା, 14 ମୌଜାକୁ ସେଟା ଆସିକି ଆମେ ଜଳସେଚନ କରାଯାଇଥିଲା। ସେ କେନାଲରେ ପ୍ରଶାସନ ପାଣି ନୂତନ କେନାଲ ଖୋଳିକି ଆମର ଯେଉଁ ଚାଷ ହେଇପାରୁନି, ଆମେ ଯେହେତୁ ମାଛ ପୋଖରୀ କରିକି ବଞ୍ଚୁଛୁ, ସେଥିରେ କେନାଲ ନା ଆମର ଚିଲିକା ବନ୍ୟା ଜଳ ଆସିବ, ସେଇଟା ଆମେ ଆଗ ଚାଷରୁ ଆଗେ ପ୍ରଭାବିତ ଆମ ଚାଷ ଉପରେ ହେବ।
ଏଇଟା ହେଉଛି ଆମ ଜୀବନ ଜୀବିକା କଥା। ଦୀର୍ଘ 40 ବର୍ଷ କଥା ହେଲା, ଆମେ ଚାଷ ପାଇଁ ପାଣି ପାଇପାରୁନି। ଏଠି ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି ଆଜ୍ଞା, ଯାହାଫଳରେ ଗୋଟେ କେନାଲ ଖୋଳା, ଦୁଇ ଗାଁ ସହମତିରେ ଗୋଟେ କେନାଲ ଖୋଳା ହେଇଥିଲା, କିନ୍ତୁ ସେ କେନାଲ ପାଣି ନ ଛାଡ଼ି ପ୍ରଶାସନ ବାଧ୍ୟବାଧକତା ଜୋର ଜବରଦସ୍ତ କରିକି ଏପଟେ ଏପଟେ କେନାଲ ପାଣି ଛାଡ଼ନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରୁ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ, ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଯେଭଳି ଭାବେ କେନାଲ ବନ୍ଧ ଖୋଳାକୁ ନେଇ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଗୋଟିଏ ପ୍ରକାର ମୁହାଁମୁହିଁ ଅବସ୍ଥା ଉପୁଜିଛି ଏବଂ ଯାହାଫଳରେ କି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା, କିନ୍ତୁ କିଛି ଲୋକଙ୍କୁ ଜବରଦସ୍ତ ଉଠାଯାଇଛି, ଯାହାଫଳରେ କି ଅସୁସ୍ଥ ହୋଇଥିବା ମଧ୍ୟ ଜଣାପଡ଼ିଛି। ବର୍ତ୍ତମାନର ଅବସ୍ଥା କ'ଣ ରହିଛି, ଅପଡେଟ୍ କ'ଣ ରହିଛି, ପରିସ୍ଥିତି ଶାନ୍ତ ପଡ଼ିଲାଣି କି?
ନିଶ୍ଚିନ୍ତ ରୂପେ କାଦମ୍ବରୀ, ଆମେ ଯଦି କହିବା ବହୁ ବର୍ଷର ସମସ୍ୟା ଲାଗି ରହିଥିଲା, ଯାହାକି ବ୍ରହ୍ମଗିରିର ଯୋଉ କୁଶିବଣ୍ଟି ଏବଂ ହରିଦାସପୁର, ଯୋଉଠାରେ କି ଗୋଟେ କେନାଲ ଯାହାକୁ ସଂଯୋଗ କରୁଛି ପୁରା ଚାଷୀମାନେ ଯାହାରି ଉପରେ ନିର୍ଭର କରନ୍ତି, ତ ସେଇ କେନାଲ ବନ୍ଧକୁ ନେଇ ବାରମ୍ବାର ଆଗରୁ ବିବାଦ ଉପୁଜୁଥିଲା। ତାହା ଆଜି ପୁରା ଉଗ୍ର ରୂପ ନେଇଥିଲା, ଯାହାକୁ ନେଇ ପୁରା ଗ୍ରାମବାସୀ ଏବଂ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ହେଇଥିଲେ ଏବଂ ତାରି ଭିତରେ 40ରୁ 50 ପୁରୁଷ ଏବଂ ମହିଳା, ହରିଦାସପୁରର ମହିଳା ଏବଂ ପୁରୁଷକୁ ପୁରା ସିଧାସଳଖ ଉଠାଇ ନେଇଥିଲା ପୋଲିସ। ଆମେ କହିପାରିବା ଏଠି ହରିଦାସପୁର ଯାହା ଅଭିଯୋଗ ଆସିଛି କି ଯାହା ସୂଚନା ରହିଛି ଆମ ପାଖରେ କି ଜୀବନ ଜୀବିକା କଥା, ଗୋଟାଏ ପାର୍ଶ୍ୱରେ ଉତ୍ତର ପାର୍ଶ୍ୱରେ ଏକ ନାଳ ପୂର୍ବରୁ ଥିଲା ଏବଂ ଇଏ ହେଲା ଦକ୍ଷିଣ ପାର୍ଶ୍ୱରେ ଏକ ନାଳ। ଉତ୍ତର ପାର୍ଶ୍ୱର ନାଳ ହରିଦାସପୁର ଲୋକ କହିବା କଥା ଉତ୍ତର ପାର୍ଶ୍ୱ ନାଳକୁ ଖୋଳାଯାଉ, କିନ୍ତୁ ଯଦି ଦକ୍ଷିଣ ପାର୍ଶ୍ୱର ନାଳ ଖୋଳାଯିବ ତାହେଲେ ଆମର ଜୀବନ ଜୀବିକା କଥା, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ବନ୍ୟା ଆସୁଛି, ପୁରା ସିଧାସଳଖ ଗାଁରେ ପଶୁଛି, ଯାହାଫଳରେ କି ଆମେ ଶତାଧିକ ପରିବାର ପୁରା ପାଣି ଘେରରେ ରହୁଛୁ। ଯାହାକୁ ବିରୋଧ କରି ସିଧାସଳଖ ହରିଦାସପୁର ପୁରା ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ସିଧାସଳଖ ମୁହାଁମୁହିଁ ହେଇଥିଲେ ପ୍ରଶାସନ ଏବଂ ଗ୍ରାମବାସୀ। କିନ୍ତୁ ଏପଟେ ଅନ୍ୟପଟେ ଯଦି ଦେଖିବା କୁସୁବୁଣ୍ଟି ପଞ୍ଚାୟତର କୁସୁବୁଣ୍ଟି ବାସିନ୍ଦା ମାନେ କହିବା କଥା, ଯୋଉ ନାଳକୁ ଆଜି ପୁରା ଉଚ୍ଛେଦ କରାଯାଇଛି, ଯୋଉ ନାଳକୁ ଆଜି ଖୋଲା ଯାଇଛି, ତା କୋଉଠି ନା କୋଉଠି ତ ଗୋଟାଏ ପଟେ ଆମେ କହିପାରିବା ପ୍ରଶାସନର ଜୟ ହେଇଛି, ଟଣା ଓଟରା ଧସ୍ତାଧସ୍ତି ଭିତରେ ପ୍ରଶାସନ ଜୟ ହେଇଛି ଏବଂ ସେ ବନ୍ଧକୁ ଖୋଲା ଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯାହାକି ରହିଛି କୁସୁବୁଣ୍ଟି ଲୋକମାନେ କହିବା କଥା ଯଦି ଏଇ କେନାଲ ଯଦି ଖୋଳା ନ ହୋଇଥାନ୍ତା ତାହେଲେ କୋଉଠି ନା କୋଉଠି ପୁରା ବ୍ରହ୍ମଗିରିର ସମସ୍ତ ଚାଷୀମାନେ ପୁରା ହନ୍ତସନ୍ତ ହୋଇଥାନ୍ତେ ଏବଂ ଦାଦନ ଖଟିବାକୁ ଯାଇଥାନ୍ତି, ଯାହାକୁ ନେଇ ଆଜି ଉଗ୍ର ରୂପ ରହିଥିଲା। ଏବଂ ବର୍ତ୍ତମାନ ଯେମିତି କାଦମ୍ବରୀ ଆପଣ କହୁଥିଲେ, ବର୍ତ୍ତମାନ ପରିସ୍ଥିତି ଯଦି ଶାନ୍ତ ରହିଛି, ପୁରା ପୂର୍ବରୁ 10-15 ମିନିଟ ପୂର୍ବରୁ ପୁରା ଉତ୍ତେଜନା ରହିଥିଲା, ମାହୋଲ ପୁରା ଉତ୍ତେଜନା ରହିଥିଲା, ବର୍ତ୍ତମାନ ପରିବେଶ ଶାନ୍ତ ରହିଛି। କିନ୍ତୁ ଏହାରି ଭିତରେ ପୁରା ସିଧାସଳଖ ଆମେ ଗ୍ରାଉଣ୍ଡ ଜିରୋରେ ରହିଛୁ, ସିଧାସଳଖ ଡୋଜର ଲାଗି ବର୍ତ୍ତମାନ ବନ୍ଧ ଖୋଳା ଜାରି ରହିଛି। କାଦମ୍ବରୀ,
ନିହାତି ଭାବେ ଯାହା ବର୍ତ୍ତମାନ ବନ୍ଧ ଖୋଳା ଜାରି ରହିଛି, ପରିସ୍ଥିତି କିନ୍ତୁ ଶାନ୍ତ ପଡ଼ିଛି। କିନ୍ତୁ ଯେତେବେଳେ ଏହି ବନ୍ଧ ଖୋଳା ଯାଉଥିଲା ତ ପ୍ରଶାସନିକ ଅଧିକାରୀ ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରାଯିବାର ଆବଶ୍ୟକ ଥିଲା, ସେ ଆଲୋଚନା କରାଯାଇଥିଲା କି ପୂର୍ବରୁ?
ନିଶ୍ଚିତ ରୂପେ କାଦମ୍ବରୀ, ଏ ଆଲୋଚନା ଆଜିର ନୁହଁ, ବହୁ ଦିନ ଧରି ପୂର୍ବରୁ ବାରମ୍ବାର ଆଲୋଚନା ହୋଇଥିଲା, ଯାହାକୁ ନେଇ ପୁରା ଯୋଉ ରହିଛି କୁସୁବୁଟି ପଞ୍ଚାୟତର ଦୁଇଟି ଗାଁ କୁସୁବୁଟି ଏବଂ ହରିଦାସ ଉଭୟଙ୍କ ମଧ୍ୟରେ ସମସ୍ତଙ୍କୁ ନେଇ ଏ ଆଲୋଚନା ଜାରି ରହିଥିଲା। କିନ୍ତୁ ହରିଦାସ ର ଗ୍ରାମବାସୀ ମାନେ ଏ ଆଲୋଚନାକୁ ସେମାନେ ସମର୍ଥନ କରିନଥିଲେ। କୋଉଠି ନା କୋଉଠି ଗୋଟିଏ ପଟେ ଯଦି ଆମେ କହିବା ଯାହା ସୂଚନା ରହିଛି, ସେମାନେ ସିଧାସଳଖ ଏ ଆଲୋଚନାକୁ ପୁରା ସମର୍ଥନ କରିନଥିଲେ, ବିରୋଧ କରିଥିଲେ। କିନ୍ତୁ ଯଦି ଅନ୍ୟପଟେ ଆମେ ଦେଖିବା ପୁରା ଚାଷ ସମସ୍ୟା, ଯୋଉ କେନାଲ ଖୋଳା ଦ୍ୱାରା ସମସ୍ତ ଚାଷୀ ଉପକୃତ ହେବେ, କିନ୍ତୁ ସେ କେନାଲ ବର୍ତ୍ତମାନ ବନ୍ଦ ରହିଥିଲା। ତେଣୁ ଏଠି ପ୍ରଶାସନ ଦେଖିଲା ଯଦି ଆମେ ଗୋଟେ ଗାଁକୁ ଷ୍ଟେପ କଲା ଆସିକି ଏଠି ସମସ୍ତ ଚାଷୀମାନେ ହତାଶ ହେଇଯାଉଛନ୍ତି, ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ସେଥିପାଇଁ ଏଭଳି ଏକ ଷ୍ଟେପ।
ତେବେ ଗୋଟିଏ କଥା କହିପାରିବା ପ୍ରଶାନ୍ତ, ବର୍ତ୍ତମାନ ପୂର୍ବରୁ ଆଲୋଚନା କରାଯାଇଛି, କିନ୍ତୁ ଆଜି ଯେତେବେଳେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି, କୋଉଠି ନା କୋଉଠି ପ୍ରଶାସନ ବନ୍ଧ ଖୋଳା ଜାରି ରଖିଛି, ପରିସ୍ଥିତି ଶାନ୍ତ ପଡ଼ିଛି, ଆଗକୁ କ'ଣ ରୂପ ନେବ ତାହା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଏକତରଫା ପ୍ରେମର କରୁଣ ପରିଣତି। ନାବାଳିକାକୁ ପିଟି ପିଟି ହତ୍ୟା କରିବା ପରେ ଜବରଦସ୍ତ ବିଷ ପିଆଇ ନିଜେ ବିଷ ପିଇଛି ପ୍ରେମିକ। ଏଭଳି ଘଟଣା ଘଟିଛି ଶରଣକୁଳ ଥାନା ମଗରବନ୍ଧ ଗାଁରେ। ନାବାଳିକା ଜଣଙ୍କର ମୃତ୍ୟୁ ହୋଇଛି। ପ୍ରେମିକ ପୂର୍ଣ୍ଣ ନାୟକ ଗୁରୁତର ଅବସ୍ଥାରେ ନୟାଗଡ଼ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ମଗରବନ୍ଧ ଗାଁର ଗୋଲେଖ ନାୟକଙ୍କ ପୁଅ ପୂର୍ଣ୍ଣ ଗତ 2 ବର୍ଷ ହେଲା ନିଜ ଗାଁର ଜଣେ ନାବାଳିକାକୁ ଏକତରଫା ପ୍ରେମ କରୁଥିଲେ। ଏନେଇ ନାବାଳିକାର ପରିବାର ଲୋକେ ପୂର୍ଣ୍ଣର ବାପା ମାଙ୍କୁ ଜଣାଇଥିଲେ ମଧ୍ୟ ପରିବାର ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଆଜି ନାବାଳିକା ଜଣକ ଟ୍ୟୁସନ ଯାଉଥିବା ସମୟରେ ଗାଁ ନିକଟ ଶିବ ମନ୍ଦିର ନିକଟରେ ପୂର୍ଣ୍ଣ ପ୍ରଥମେ ନାବାଳିକାର ମୁଣ୍ଡକୁ ଏକ ପାଇପ୍ରେ ପିଟି ଦେବା ପରେ ଜବରଦସ୍ତ ତାକୁ ବିଷ ପିଆଇଥିଲେ। ପରେ ପୂର୍ଣ୍ଣ ନିଜେ ମଧ୍ୟ ବିଷ ପିଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ନୟାଗଡ଼ ମେଡିକାଲ ଆଣିବା ପରେ ଡାକ୍ତର ନାବାଳିକାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ଜଣାପଡ଼ିବା ପରେ ନୟାଗଡ଼ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ପୂର୍ଣ୍ଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
କେନାଲ ରାସ୍ତାରୁ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଖୁଣ୍ଟପାଲି କେନାଲ ରାସ୍ତାରେ ଜଣେ ବ୍ୟକ୍ତିର ମୃତଦେହକୁ ସ୍ଥାନୀୟ ପୋଲିସ ଉଦ୍ଧାର କରିଛି। ମୃତକ ହେଲେ ନବରଙ୍ଗପୁର ଜିଲ୍ଲା ଦେଓଧରା ଗ୍ରାମର ପବିତ୍ର ପତ୍ରା ବୋଲି ଜଣାପଡ଼ିଥିବା ବେଳେ ଗତ କିଛି ଦିନ ପୂର୍ବରୁ ଏହି ଅଞ୍ଚଳକୁ ଆସି ମଜୁରିଆ ଭାବେ କାମ କରୁଥିବା ତାଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି। ତେବେ ମୃତକଙ୍କ ମୁହଁ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଡୁଙ୍ଗୁରିପାଲି ପୋଲିସ ଶବକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଅନୁଗୁଳ ବନଖଣ୍ଡ ପୋକୁଣ୍ଡା ସେକ୍ସନ ମାଣିକଯୋଡ଼ି ପଞ୍ଚାୟତ ବାଲିଆପଶିଠାରେ ଏକ ଦନ୍ତା ହାତୀ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ସକାଳୁ ବାଲିଆପଶି ଗ୍ରାମବାସୀ ଶୌଚ ହେବାକୁ ଯାଉଥିବା ବେଳେ ଏକ ଦନ୍ତା ହାତୀ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିପରି ହାତୀର ମୃତ୍ୟୁ ହୋଇଛି, କେଉଁ କାରଣରୁ ହାତୀଟିର ମୃତ୍ୟୁ ଘଟିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ବନ ବିଭାଗ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜେଶ, ଯୋଡ଼ି ହୋଇଛନ୍ତି। ରାଜେଶ, ଯେଭଳି ଭାବେ ହାତୀର ମୃତଦେହ ପଡ଼ିଥିଲା ଏବଂ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ, ବନ ବିଭାଗ ମଧ୍ୟ ତଦନ୍ତ କରୁଛି। ଅପଡେଟ୍ କ'ଣ ରହିଛି ବର୍ତ୍ତମାନର?
ଆମେ ଯଦି କହିବା, ଅନୁଗୁଳରେ ହାତୀ ମୃତ୍ୟୁ ଏବଂ ମଣିଷ, ହାତୀ ମଣିଷକୁ ମାରୁଛି, ମଣିଷ ହାତୀକୁ ମାରୁଛି, ଏ ଘଟଣା ପ୍ରତ୍ୟେକ ଦିନ ଆଗରୁ ଆମେ ଦେଖେଇ ସାରିଛେ ଏହି ଖବର ମାଧ୍ୟମରେ। ଯଦି ଆମେ କହିବା, ହାତୀ ଗୋଟିଏ ପୂର୍ବରୁ ବି ମଧ୍ୟ ସେ ପୋକଣ୍ଡା ଅଞ୍ଚଳରେ ଆଗରୁ ବି ମଧ୍ୟ ବହୁବାର ହାତୀର ମୃତ୍ୟୁ ଖବର ବି ମଧ୍ୟ ଆମେ ଦେଖେଇ ସାରିଛେ। ଇଏ ହେଉଛି ବନ ବିଭାଗର ଗୋଟେ ଅବହେଳା, କାହିଁକି ହାତୀର ମୃତ୍ୟୁ ହେଉଛି। ଯଦି ଆମେ କହିବା, ଆଜି ଯେତେବେଳେ ସକାଳ ସମୟରେ ପୋକଣ୍ଡା ସେକ୍ସନର ଯେଉଁ ଗାଁ ଗ୍ରାମବାସୀ ମାନେ ସେଇ ଅଞ୍ଚଳକୁ ଶୌଚ ହେବା ପାଇଁ ଯାଇଥିଲେ, ଦେଖିଥିଲେ ଯେ ଗୋଟିଏ ହାତୀ, ଦନ୍ତା ହାତୀଟିଏ ମୃତ୍ୟୁ ହୋଇ ପଡିଛି ଏବଂ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା, ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିଛି ଏବଂ ଭୁବନେଶ୍ୱରରୁ ଏକ ଟିମ୍ ଆସିବ, ଟିମ୍ ଆସିଲା ପରେ ତାର ବ୍ୟବଚ୍ଛେଦ ହେବ, ବ୍ୟବଚ୍ଛେଦ ପରେ ଯାଇ ଜଣାପଡିବ ଯେ ହାତୀଟିର କଣ ପାଇଁ ମୃତ୍ୟୁ ହୋଇଥିଲା। ତ ସବୁଠାରୁ ବଡ କଥା ହେଉଛି ଯେ ହାତୀ ମରୁଛି, ବନ ବିଭାଗ କିପରି ଜାଣିପାରୁନାହିଁ, ଗ୍ରାମବାସୀଙ୍କ ଠାରୁ ସୂଚନା ପାଇ ସେଇ ଅଞ୍ଚଳକୁ ଯାଉଛି। ତା ମାନେ ଏଥିରୁ ସ୍ପଷ୍ଟୀକରଣ ହଉଛି ଯେ ବନ ବିଭାଗର ଜୀବଜନ୍ତୁ ପ୍ରତି ଅବହେଳା ରହୁଛି, ତାଙ୍କର କୋଉଠି ମୃତ୍ୟୁ ହଉଛି ତାହାର ବି ମଧ୍ୟ ତାଙ୍କ ପାଖରେ ଖବର ନାହିଁ। ଇଏ ଏବେ ଗୋଟିଏ ଅଞ୍ଚଳରେ ସୃଷ୍ଟି କରିଛି ଅସନ୍ତୋଷ ପ୍ରକାଶ ପାଇଛି ଯେ ହାତୀ ମରୁଛି, ବନ ବିଭାଗ ପାଖରେ ଖବର ନାହିଁ, କିନ୍ତୁ ଗ୍ରାମବାସୀଙ୍କ ଠାରୁ ବନ ବିଭାଗ ଖବର ପାଇ ହାତୀ ମୃତ୍ୟୁ ଘଟଣାସ୍ଥଳକୁ ଯାଉଛି, ତଦନ୍ତ କରୁଛି। ନିହାତି ଭାବରେ ସେଇ ଅଞ୍ଚଳରେ ପେଟ୍ରୋଲିଂର ଆବଶ୍ୟକ ପଡିଛି କାଦମ୍ବରୀ।
କିନ୍ତୁ କୋଉଠି ନା କୋଉଠି ପେଟ୍ରୋଲିଂର ଆବଶ୍ୟକ ପଡ଼ିଛି ରାଜେଶ, କିନ୍ତୁ ଦିନକୁ ଦିନ ଯେତେବେଳେ ହାତୀ ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ହାତୀମାନଙ୍କୁ ଆକ୍ରମଣ କରାଯିବାର ମଧ୍ୟ ଏହି ସଂଖ୍ୟା ଅନେକ ମାତ୍ରାରେ ଆସୁଛି, ତେବେ କୋଉଠି ନା କୋଉଠି ବନ ବିଭାଗ ଉପରେ ପ୍ରଶ୍ନ ଉଠୁଛି।
ନିହାତି ଭାବରେ କାଦମ୍ବରୀ, ଯଦି ଆମେ କହିବା ତ ହାତୀର ମୃତ୍ୟୁ ନେଇ ଇଏ କିଛି ଦିନ ପୂର୍ବରୁ ଗୋଟିଏ ବାଘର ବି ମଧ୍ୟ ମୃତ୍ୟୁକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। କାହିଁକି ନା ଯେତେବେଳେ ଜୀବଜନ୍ତୁ ଅନୁଗୁଳ ଜିଲ୍ଲାରେ ହାତୀ ପାଇଁ ଯେତେବେଳେ ଷ୍ଟ୍ରାଇକ୍ କରାଯାଉଛି, ହାତୀ ମାରିଦେଲେ ଲୋକଙ୍କୁ ଷ୍ଟ୍ରାଇକ୍ ହେଉଛି, ହାତୀକୁ ମାରିଦେଲେ ଲୋକଙ୍କୁ ଗିରଫ କରାଯାଉଛି, ତାହେଲେ କାହିଁକି ବନ ବିଭାଗ ତତ୍ପରତା କାହିଁକି ଦେଖୁନାହିଁ ବୋଲି ଅଞ୍ଚଳବାସୀ ପ୍ରଶ୍ନ ଉଠେଇଛନ୍ତି। କାହିଁକି ବନ ବିଭାଗର ଅବହେଳା ରହୁଛି, କାହିଁକି ପଶୁପକ୍ଷୀ ମାନଙ୍କର ମୃତ୍ୟୁ ହଉଛି, ଏ ନେଇ ବି ମଧ୍ୟ ବନ ବିଭାଗ ଉପରେ ପ୍ରଶ୍ନ ଉଠେଇଛନ୍ତି ଅଞ୍ଚଳବାସୀ। କାଦମ୍ବରୀ।
ନିହାତି ଭାବେ ଅନେକ ପ୍ରଶ୍ନ ବର୍ତ୍ତମାନ ଉଠିଛି। ତେବେ ଆଗକୁ କିଭଳି ଭାବେ ହାତୀର ସୁରକ୍ଷା ନିଆଯିବ ତା ଉପରେ ବର୍ତ୍ତମାନ ଗ୍ରାମବାସୀମାନେ ଦାବି କରିଛନ୍ତି, ଯାହା ଆପଣ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ତମାମ ସୂଚନା ପାଇଁ। ଖୁବଶୀଘ୍ର ଧାନ ମଣ୍ଡି ଖୋଲିବା ଓ ଚାଷୀ ଟୋକନକୁ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଓଡ଼ିଶା କୃଷକ ମୋର୍ଚ୍ଚା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଏକ କୃଷି ପ୍ରଧାନ ଅଞ୍ଚଳ। ଏଠାକାର ଚାଷୀ ଧାନ ଚାଷ ଉପରେ ମୁଖ୍ୟତଃ ନିର୍ଭର କରୁଛନ୍ତି। ତେବେ ଦୀର୍ଘ ଦିନ ହେବ ଧାନ ଅମଳ ସରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଧାନ ମଣ୍ଡି ଖୋଲି ନାହିଁ। ମାତ୍ର ସରକାର ନଭେମ୍ବର ମାସ ଶେଷ ସୁଦ୍ଧା ଧାନ ମଣ୍ଡି ଖୋଲିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଧାନ ମଣ୍ଡି ନ ଖୋଲିବାରୁ ଚାଷୀ ସରକାରୀ ମଣ୍ଡିରେ ଧାନ ଦେଇ ନପାରି ପଶ୍ଚିମବଙ୍ଗ ଦଲାଲକୁ 1500 ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏଣୁ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜଳେଶ୍ୱର ତହସିଲଦାରଙ୍କୁ ଓଡ଼ିଶା କୃଷକ ମୋର୍ଚ୍ଚା ପକ୍ଷରୁ ପ୍ରଦାନ କରାଯାଇଛି।
ଆଜି ଆମେ ଦାବିପତ୍ର ଦେଲୁ ଯେ ସରକାର ତୁରନ୍ତ ତୃତୀୟ ସପ୍ତାହ ଭିତରେ ସମସ୍ତ ଚାଷୀଙ୍କୁ, ପଞ୍ଜୀକୃତ ଚାଷୀଙ୍କୁ ଟୋକନ ଦିଅନ୍ତୁ ଏବଂ 25 ତାରିଖ ଭିତରେ ସମସ୍ତ ମଣ୍ଡିରୁ ମଣ୍ଡି ଖୋଲନ୍ତୁ ଏବଂ ଧାନ କିଣନ୍ତୁ ଚାଷୀଙ୍କ ପାଖରୁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚାଷ କାର୍ଯ୍ୟ ଚାଷୀ ସମସ୍ତ କାର୍ଯ୍ୟ ଅମଳ କରିସାରିଲାନି ଧାନ। ଗରିବ ଚାଷୀ, ନିମ୍ନ ମଧ୍ୟବିତ୍ତ ଚାଷୀ ଏମାନେ ବଙ୍ଗ ବେପାରୀକୁ 1500 1600 ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଇକି ଅଭାବୀ ବିକ୍ରିରେ ପଡୁଛନ୍ତି। ଓଡ଼ିଶା କୃଷକ ସଭା ଏଇଥିପାଇଁ ନଭେମ୍ବର ମାସ ପ୍ରଥମ ସପ୍ତାହରେ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରେ ଆନ୍ଦୋଳନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ ଯେ ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ତୁରନ୍ତ ଧାନ ମଣ୍ଡି ଖୋଲାଯିବ।
ସରକାର ଡିସେମ୍ବର 5 ତାରିଖରେ ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ ଖରିଫ ଚାଷ ପାଇଁ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ଜିଲ୍ଲା ଅନେକ ଅଞ୍ଚଳରେ ଧାନ ମଣ୍ଡି ଖୋଲି ନାହିଁ, ଯାହାଫଳରେ ଚାଷୀ ଶାଗମାଛ ଦରରେ ବେପାରୀ ହାତରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ବେପାରୀ ଚାଷୀଙ୍କଠାରୁ 1900 2000 ଟଙ୍କାରେ କିଣୁଥିବା ବେଳେ ମଣ୍ଡି ନ ଖୋଲିଥିବାରୁ ଚିନ୍ତାରେ ଚାଷୀ ଥିବାବେଳେ ବେପାରୀ ମାଲେମାଲ ହେଉଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ଧାନ ସିଧାସଳଖ ମିଲ୍କୁ ଯାଉଥିବା ଦେଖିବାକୁ ମିଳିଛି। ଏନେଇ ଚାଷୀ ସଂଗଠନ ପକ୍ଷରୁ ସଇଁତଳା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ନାରାୟଣ ସାହୁ।
ବଲାଙ୍ଗୀର ଜିଲ୍ଲାରେ କେବେ ଖୋଲିବ ମଣ୍ଡି, ଏ ନେଇ ଚିନ୍ତାରେ ଏବେ ବଲାଙ୍ଗୀର ଜିଲ୍ଲାର ଚାଷୀ। ରାଜ୍ୟ ସରକାର ଗତ 5 ତାରିଖ ଦିନ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିବା ବେଳେ ବର୍ତ୍ତମାନ 15 ତାରିଖ ହୋଇଥିଲେ ସୁଦ୍ଧା ବଲାଙ୍ଗୀରର କିଛି ଅଞ୍ଚଳରେ ମଣ୍ଡି ଖୋଲିଥିବା ବେଳେ ଅଧିକାଂଶ ଅଞ୍ଚଳରେ ଏବେ ମଧ୍ୟ ମଣ୍ଡି ଖୋଲିନାହିଁ, ଯାହାଫଳରେ ଚାଷୀମାନେ ମାଛ ଶାଗ ଦରରେ ଧାନକୁ ବିକ୍ରି କରୁଥିବା ବେଳେ ଦଲାଲ ଓ ବେପାରୀମାନେ ମାଲେମାଲ ହେଉଛନ୍ତି। ଏ ନେଇ ଆଜି ସଇଁତଲା ଚାଷୀ ସଂଗଠନ ପକ୍ଷରୁ ତହସିଲଦାରକୁ ଏକ ଦାବିପତ୍ର ଦେବା ସହିତ ବଲାଙ୍ଗୀର ଜିଲ୍ଲାରେ ଖୁବ୍ କମ୍ ଦିନ ମଧ୍ୟରେ ମଣ୍ଡି ଖୋଲିବା ପାଇଁ ସେମାନେ ଦାବି କରିଛନ୍ତି। ଆମ ସହିତ ଚାଷୀମାନେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ମଣ୍ଡି ପ୍ରକ୍ରିୟା ଚାଲିଛି ଏବଂ ସେମାନେ ଏ ନେଇ କ'ଣ କହୁଛନ୍ତି, କେନ୍ତା କାଣା ଚାଲିଛି, କେନ୍ତା କାଣା ଧାନ ବିକ୍ରି କରୁଛନ୍।
ଆମେ ହେଲୁ ତହସିଲ, ସଇଁତଲା ତହସିଲ ଅନ୍ତର୍ଗତ ଆମେ ଚାଷୀ ବୃନ୍ଦ। ଆଜିକୁ ଆମର ଧାନ ଅମଳ କରବାଟା ମାସେ ହେଇଗଲାଣି, ତ କୌଣସି ପ୍ରକାର ସରକାର ଶୁଣୁନାହିଁ କି କୌଣସି ମଣ୍ଡି ଆଜି ତ ଖୋଲି ନାହିଁ, ଯାହାର ଫଳରେ କି ଆମେ ବାଧ୍ୟ ହୋଇକରି କମ୍ ଦରରେ ଆମେ ଧାନ ବିକବାର ଲାଗି। ଆମର ପୁଅ ବିହା ଅଛି, ଆମର ଝିଅର ନିର୍ବନ୍ଧ ଅଛି, ଏସବୁ ଅନେକ ସମସ୍ୟା ହେଉଛି। ଏଣୁ ଆପଣଙ୍କର ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଶୀଘ୍ରରୁ ଶୀଘ୍ର ମଣ୍ଡି ଖୋଲିବା ପାଇଁ।
ଆପଣ କାଣା କହିବେ, ବଲାଙ୍ଗୀର ଜିଲ୍ଲାରେ ଯେହେତୁ ବର୍ତ୍ତମାନ ମଣ୍ଡି ଖୋଲି, ତ ବର୍ତ୍ତମାନ କେନ୍ତା ହିସାବରେ ଚାଷୀ ଧାନ ବିକୁଛି, ଆଉ କାଣା କହିବେ?
ଦେଖୁନ୍, ଏଇଟା ଦୁର୍ଭାଗ୍ୟର କଥା ଯେ ସରକାରଙ୍କ ଦୂରଦୃଷ୍ଟିର ଅଭାବ ଯୋଗୁଁ ଆଜି ଚାଷୀ ଏଭଳିଆ ସ୍ଥିତିର ସମ୍ମୁଖୀନ ହେଇଛେ। ବର୍ତ୍ତମାନ ନଭେମ୍ବର ମାସ ଶେଷ ସୁଦ୍ଧା ଆମର ସମ୍ପୂର୍ଣ୍ଣ ଅମଳ ସରିଯାଇଛେ, କିନ୍ତୁ ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ଆଜି ଡିସେମ୍ବର ମାସର 5 ତାରିଖ ସରକାର କହୁଛନ୍ ମଣ୍ଡି ଖୋଲିଛେ, କିନ୍ତୁ ଏଇଟା ମିଛ କଥା, ମଣ୍ଡି କୌଣସି ଜାଗାରେ ଖୋଲା ହେଇନି।
ନିଶ୍ଚିତ ଭାବେ ଯାହା କହୁଛନ୍ତି ଯେ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଧାନର ଅଭାବୀ ବିକ୍ରି ହେଇଛି ଏବଂ ଯେହେତୁ ଯିଏ ବେପାରୀମାନେ ଅଛନ୍ତି ସେମାନେ ମାଲେମାଲ ହେଉଛନ୍ତି। ଆମ ଚାଷୀ ନେତା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା। ମଣ୍ଡି ଖୋଲିବାର କାରଣ କ'ଣ ସାର୍, ଆଜି କେନ୍ତା ପ୍ରକାର ଚାଷୀ ବର୍ତ୍ତମାନ ହଇରାଣ ହେଉଛନ୍ତି?
ଦେଖୁନ୍, ବର୍ତ୍ତମାନ ଚାଷୀ ସମୁଦାୟ ଉପରେ ଦେଖିବାକୁ ଗଲେ ବହୁତ ହଇରାଣ ହେଉଛି। ତାର କାରଣ ହେଉଛି ଚାଷୀ ସହଜେ ଧାନ ଅମଳ ନାଇଁ କରବାର୍, ଲେବର ଲଗାଉଛେ, ଥ୍ରେସର ଲଗାଉଛେ, ସେଥିର୍ ପେମେଣ୍ଟ ଦେବାର୍ ଲାଗି ଚାଷୀର ହାତେ ପଇସା ନାହିଁ। ଆର୍ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଗଣମାଧ୍ୟମରୁ ସାହାଯ୍ୟ ମାଗୁଛୁ ପ୍ରଶାସନକେ ଯେ ଅତି ଶୀଘ୍ର ଆମର ବଲାଙ୍ଗୀର ଜିଲ୍ଲା ତଥା ଆମର ସଇଁତଲା ବ୍ଲକ ଅଞ୍ଚଳରେ ମଣ୍ଡି ଖୋଲାଯାଉ। ଆର୍ ମଣ୍ଡି ନାଇଁ ଖୋଲିଲେ ଚାଷୀ ବହୁତ ହଇରାଣ ହେବାକେ ଯାଉଛେ।
ଦେଖନ୍ତୁ, ଯାହା ନିଶ୍ଚିତ ଭାବେ ଯାହା କହୁଥିଲେ, ଯେହେତୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ମଣ୍ଡି ଖୋଲିଥିବା ବେଳେ ଅଧିକାଂଶ ଅଞ୍ଚଳରେ ମଣ୍ଡି ଖୋଲିନି, ଯାହାଫଳରେ ଚାଷୀମାନେ ନିଜ ଧାନକୁ ମାଛ ଶାଗ ଦରରେ ବିକ୍ରି କରୁଛନ୍ତି ଏବଂ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ବେପାରୀମାନେ ମାଲେମାଲ ହେଉଥିବା ବେଳେ ଅନେକ ଗାଡ଼ି ସିଧାସଳଖ ମିଲ୍କୁ ଯାଉଛି, ଯାହାରେ ମିଲରମାନେ ମଧ୍ୟ ଅନେକ ସମୟରେ ଲାଭ ହେଉଛନ୍ତି ଏବଂ ଚାଷୀ ସବୁ ସମୟରେ ଯାହା ଅଭାବୀ ବିକ୍ରି ହେବା ସହିତ ହୀନସ୍ତା ହେଉଛି। ତେବେ ଆଗାମୀ ଦିନରେ ଯଦି ମଣ୍ଡି ଯଦି ଖୋଲା ନଯିବ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ଯାହା ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଯେହେତୁ ପ୍ରଶାସନ 5 ତାରିଖରୁ ମଣ୍ଡି ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ବର୍ତ୍ତମାନ 15 ତାରିଖ ସୁଦ୍ଧା, 15 ତାରିଖ ହୋଇଯାଇଥିବା ସୁଦ୍ଧା ବଲାଙ୍ଗୀର ଜିଲ୍ଲାରେ ଆଖିଦୃଶିଆ ମଣ୍ଡି ଖୋଲିନି ଏବଂ ବିଭିନ୍ନ ବ୍ଲକରେ ଆଖିଦୃଶିଆ ଭାବରେ ମଣ୍ଡି ଖୋଲିନି, ଯାହାକୁ ନେଇ ଚାଷୀ ନେତା, ଚାଷୀ ସଂଗଠନ, ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କେବେ ସରକାର ଶୁଣୁଛି, କେବେ ଜିଲ୍ଲା ପ୍ରଶାସନ ଶୁଣୁଛି ଏବଂ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଣ୍ଡି ଖୋଲିଛି? ବଲାଙ୍ଗୀରରୁ ନାରାୟଣ ସାହୁ, MBC news.
ଭୁଲିଗଲେ ମଞ୍ଚ ଗାରିମା। ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ଲକ୍ଷାଧିକ ଦର୍ଶକ ସମ୍ମୁଖରେ ହେଲା ନେତାଙ୍କ ମଧ୍ୟରେ ବାକ୍ ଯୁଦ୍ଧ। ବାଘ ଛେଳି ଉପାଖ୍ୟାନର ଗରମ ହେଲା ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଦର୍ଶକ ଦେଖିଲେ ମଞ୍ଚ ଉପରେ ନେତାଙ୍କ ଆରୋପ ପ୍ରତ୍ୟାରୋପର ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବରେ। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମର ମଣ୍ଡେଇର ଉଦ୍ଯାପନୀ ସଭାରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା ଅନେକ ଯଦି କହିବା ଉପସ୍ଥିତ ଥିଲେ। ତେବେ ଏହି ସମୟରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ନିଜ ଅଭିଭାଷଣ ରଖୁଥିଲେ। ନିଜ ବକ୍ତବ୍ୟ ସମୟରେ କୌଣସି ଏକ କାରଣକୁ ନେଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ। କିଛି ସମୟ ପରେ ନିଜ ଅଭିଭାଷଣ ରଖିବାକୁ ଆସି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବିଧାୟକ ରନ୍ଧାରୀଙ୍କ ବକ୍ତବ୍ୟକୁ କାଉଣ୍ଟର କରିଥିଲେ।
ଏଇଟା ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ଯେହେତୁ ଗୋଟେ ସୁନ୍ଦର ଭାବରେ ଗୋଟେ ପ୍ରୟାସ ନେଇ ସଂସ୍କୃତି ଜିଲ୍ଲା ସଂସ୍କୃତି ପରିଷଦ ଜିଲ୍ଲାବାସୀଙ୍କ ତରଫରୁ ବିଭିନ୍ନ ବହୁତ ମଣ୍ଡି, ସେ ମଣ୍ଡି କରିବାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏଠି ବାଘ ଛେଳି କରିବା ଏ ମଞ୍ଚ ନୁହେଁ, ଆପଣଙ୍କୁ ବହୁତ ମଞ୍ଚ, ଏଇ ମଞ୍ଚ ରହିବାଟା ବହୁତ ଦୃଢ଼ ନିନ୍ଦା। ନିଶ୍ଚିତ ଭାବରେ ଜିଲ୍ଲାବାସୀ ଏବଂ ମାନଙ୍କୁ ଆଘାତ ଦେଇଛି।
ମହିଳାଙ୍କ ସୁରକ୍ଷା, ନ୍ୟାୟ ପ୍ରଦାନ ଓ ପୋଲିସ ବ୍ୟବସ୍ଥାକୁ ଅଧିକ ସମ୍ବେଦନଶୀଳ କରିବା ଉଦ୍ଦେଶ୍ୟରେ ରାଜ୍ୟ ମହିଳା କମିଶନ ସଦସ୍ୟ ମୁକ୍ତା ସାହୁ, ଶ୍ରୀମତୀ ମୁକ୍ତା ସାହୁ ରବିବାର ଦିନ ବିଜେପୁର ଥାନା ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେ ବିଜେପୁର ଥାନା ଅଧିକାରୀ ସୁଶାନ୍ତମଣି ମହାନ୍ତିଙ୍କ ସହ ବିସ୍ତୃତ ଆଲୋଚନା କରି ମହିଳାମାନେ କିପରି ଅସୁବିଧା ସମୟରେ ଶୀଘ୍ର ସଠିକ୍ ନ୍ୟାୟ ପାଇପାରିବେ ସେ ନେଇ ଗୁରୁତ୍ୱ ଦେଇଥିଲେ।
ଆଜିକା ମୁଇଁ ବିଜେପୁର ଥାନା ଭିଜିଟ୍ ଥିନ୍ ଆସିଥିଲି ମହିଳା କମିଶନର ସଦସ୍ୟ ହିସାବେ, ଯେନ୍ଥିକି ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଥାନା ଆମେ ଭିଜିଟ୍ କରୁଛୁ। ମହିଳା ଶିଶୁ ଡେସ୍କ କେନ୍ ହିସାବେ ଥାନା ଥିନ୍ ଫଙ୍କସନାଲ ଚାଲିଛେ, ସେଟା ଆମେ ମୁଖ୍ୟ କରି ଦେଖୁଛୁ। ଆମର ଅଞ୍ଚଳର ମହିଳାମାନେ ଥାନାକେ କେନ୍ସି ବି ପ୍ରକାର କେସ୍ ଦେଇ ଆସୁଛନ୍ ବୋଲେ ତାଙ୍କର ଉପରେ କେନ୍ ପ୍ରକାର ଥାନା ବାଲେ ତାଙ୍କର ଆଇଡେଣ୍ଟିଫାଇ କରୁଛନ୍ କି ତାହାକୁ କେନ୍ ପ୍ରକାର ନ୍ୟାୟ ଦିଆଯାଉଛି, ସେଟା ମାନେ ଆମେ ପଚରା ପୁଚରି କରୁଛୁ। କେତେ ପୂର୍ବ କେସ୍ ରହିଛେ, ଯେନ୍ଟା କି ଅଣ୍ଡର ଏଜ୍ ଝିଅମାନେ ଅଛନ୍, ଯାହାକି 16-17 ବରଷ ହଉଛେ, ଭାଗି ଯାଉଛନ୍, କେନ୍ ପିଲା ମିସଗାଇଡ କରି କରି ନେଇଯାଉଛେ କି ସେମାନେ ହଜି ଯାଉଛନ୍, ସେମାନଙ୍କର କେସ୍ ଗୁଡାକ ଟୋଟାଲ ବୁଝାବୁଝି କରି କରି ଗୋଟେ ଗଭର୍ଣ୍ଣମେଣ୍ଟ କେ ଆମେ ରିପୋର୍ଟ ଦେମୁ ଯେ।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।